ଅନୁଷ୍ଠାନ ଆମ ମନ୍ଦିର, ବୃକ୍ଷ ହିଁ ଆମ ଜୀବନ। ଏହି ପରିପ୍ରେକ୍ଷୀରେ ରବିବାର ଦିନ ବିଜୁ ଛାତ୍ର ଜନତା ଦଳ ପୁରୀ ନଗର ଶାଖା ପକ୍ଷରୁ ସଭାପତି ସାଗର ପାତ୍ର ଓ ଜିଲ୍ଲା ସାଧାରଣ ସମ୍ପାଦକ ରବିନାରାୟଣ ନାୟକଙ୍କ ଦ୍ୱାରା ଏକ ସାମାଜିକ କାର୍ଯ୍ୟକ୍ରମ ଗଙ୍ଗାଧର ମହାପାତ୍ର ଆଇନ ମହାବିଦ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି। ଭଗବାନ ପଢ଼ିଆରୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସକାଳ ସମୟରେ ମହାବିଦ୍ୟାଳୟ ପରିସରରେ ସୃଷ୍ଟି ହୋଇଥିବା କୃତ୍ରିମ ବଣ ଜଙ୍ଗଲକୁ ସଫା ଓ ପରିଷ୍କାର କଲା ପରେ ଅପରାହ୍ନରେ ମାନ୍ୟବର ସାଂସଦ ପିନାକୀ ମିଶ୍ର ଓ ମହେଶ୍ୱର ମହାନ୍ତିଙ୍କ ଦ୍ୱାରା ବୃକ୍ଷରୋପଣ କରାଯାଇଥିଲା। ସମାଜସେବୀ ବଦ୍ରିନାରାୟଣ ମିଶ୍ର ବୃକ୍ଷଚାରା ଯୋଗାଇ ଦେବାରେ ସହଯୋଗ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପ୍ରାକ୍ତନ ପୁରୀ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଦିବାକର ପାତ୍ର, ମହାବିଦ୍ୟାଳୟର ପ୍ରାକ୍ତନ ଅଧ୍ୟକ୍ଷ ଏସ୍ କେ ଆଜାଦ, ଅଧ୍ୟକ୍ଷ ଡକ୍ଟର ମହାରଣା, କୈଳାସ ରଥ, ପ୍ରୀତମ ଜଗଦେବ, ଦୀପକ କୁମାର ପଣ୍ଡା, ବିଶ୍ୱଜିତ ପ୍ରଧାନ, ବିଜୟ କୁମାର ବିଷୋୟୀ, ସ୍ୱଦେଶ ସିଂ, ସୌମ୍ୟରଞ୍ଜନ ଦାସ, ମାନସ ଓ ମହାବିଦ୍ୟାଳୟର ଅନେକ ଛାତ୍ରଛାତ୍ରୀ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମକୁ ସଫଳ କରିବାରେ ସାହାଯ୍ୟ କରିଥିଲେ।
କ୍ୟାମେରା ଫଟୋ ପୋଜ ଦେଲା ଭଳିଆ।
ବୃକ୍ଷରୋପଣ ତ।
ଦୀପାଇ କାଇ ଟିକେ ଦୀପାଇ। କହୁନ ଗଣେଶ୍ୱର କଣ ମାରିବୁ ଭାଇ? ସେପଟକୁ ରହୁନୁ ତମେ।
ସମ୍ବିତି କାଟିବ ଯେ।